ଜଳୁଛି ରାଜ୍ୟ, ରେକର୍ଡ ଭାଙ୍ଗୁଛି ତାତି। ଆଜି ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା 43.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଚଳିତ ସିଜିନ୍ରେ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ। ତେବେ ଗ୍ରୀଷ୍ମ ପ୍ରବାହ ମଧ୍ୟରେ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଆଣିଛି। ଆସନ୍ତା 24 ଘଣ୍ଟା ପାଇଁ 22 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। କାଳବୈଶାଖୀ ପ୍ରଭାବରେ 2ରୁ 3 ଡିଗ୍ରୀ କମିବ ପାରଦ। 25ରୁ ପୁଣି ତାତି ବଢ଼ିବ। ଅନ୍ୟପଟେ ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ବୌଦ୍ଧ, ଯାଜପୁର, ଢେଙ୍କାନାଳ ଏବଂ ନୂଆପଡ଼ା ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ଗତ 24 ଘଣ୍ଟାରେ ଆମ ରାଜ୍ୟର 22ଟି ସହରରେ 41 ଡିଗ୍ରୀ କିମ୍ବା ଅଧିକା ଦିନ ତାପମାତ୍ରା ରେକର୍ଡ ହେବା ସହିତ ବାରିପଦାରେ ସର୍ବୋତ୍ତମ ତାପମାତ୍ରା ରେକର୍ଡ କରାଯାଇଛି 44.6 ଡିଗ୍ରୀ ସେଲସିୟସ୍। ଆଗାମୀ ଯେଉଁ ଫୋରକାଷ୍ଟ, ଆଗାମୀ 24 ଘଣ୍ଟାରେ ହିଟ୍ ୱେଭ୍ କଣ୍ଡିସନ୍ କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। 22 ତାରିଖ, 23 ଆଉ 24 ତାରିଖରେ ଆଜି ମୋଷ୍ଟଲି ବର୍ଷା ରହିବ ସାଉଥ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାରେ। କାଲିଠୁ ବର୍ଷା କମ୍ ହେବାର ସମ୍ଭାବନା ରହିଛି। 25 ତାରିଖଠାରୁ ପୁଣି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ରାଜ୍ୟରେ ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। 25, 26ରୁ ତାପମାନ ବି ବଢ଼ିବାର ସମ୍ଭାବନା ରହିଛି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ।
ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି ଆମ ସହିତ, ଭୁବନେଶ୍ୱର ରିପୋର୍ଟର। ସୌମ୍ୟରଞ୍ଜନ, ଆଜି ପାଣିପାଗ ବିଭାଗ ତରଫରୁ କିଭଳି ଭାବେ ସୂଚନା ଦିଆଯାଇଛି, କେଉଁ କେଉଁ ଜାଗାରେ କାଳବୈଶାଖୀର ଚିତ୍ର ରହିଥିଲା ଏବଂ ତାପମାତ୍ରା କେଉଁ କେଉଁ ଜାଗାରେ ଲମ୍ବଡିଆଁ ମାରିଥିଲା ଏବଂ ଆଗକୁ 25ରୁ ପୁଣି କେମିତି ହିଟ୍ ୱେଭ୍ର ଗୋଟେ ଚିତ୍ର ବା ଆଶଙ୍କା ଆମେ ଦେଖିବାକୁ ପାଉଛେ, ସୂଚନା କ'ଣ?
ଦେଖନ୍ତୁ ପ୍ରିୟରଞ୍ଜନ, ସବୁଠୁ ବଡ କଥା ବା ବଡ ବ୍ରେକିଂ ଆମେ କହିପାରିବା, ଚଳିତ ସିଜନର ରାଜଧାନୀ ଭୁବନେଶ୍ୱରରେ ସର୍ବୋଚ୍ଚ ଦିନ ତାପମାତ୍ରା ଆଜି ରେକର୍ଡ ହୋଇଛି। ରାଜଧାନୀର ତାପମାତ୍ରା 43.8 ଡିଗ୍ରୀ ସେଲସିୟସ ବୋଲି ଯାହା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱର 43.8 ଡିଗ୍ରୀ ସେଲସିୟସ ଥିବାବେଳେ ବାଲେଶ୍ୱର 40.7 ଡିଗ୍ରୀ ସେଲସିୟସ, ଚାନ୍ଦବାଲି 40.4 ଡିଗ୍ରୀ ସେଲସିୟସ, କେନ୍ଦୁଝର 38 ଡିଗ୍ରୀ ସେଲସିୟସ, ଗୋପାଳପୁର 37 ଡିଗ୍ରୀ ସେଲସିୟସ, ସମ୍ବଲପୁର 36 ଡିଗ୍ରୀ ସେଲସିୟସ ଏବଂ ଅନେକ ସହର ଯଦି ଦେଖିବା ପ୍ରାୟ 35 ଡିଗ୍ରୀ ଉପରେ କ୍ରସ୍ କରିଛି। ତେବେ ଯାହା ଅନୁମାନ କରାଯାଉଛି, ଆଜି ଦିନର ତାପମାତ୍ରା ସବୁଠୁ ଅଧିକ ବା ଅଧିକ ସର୍ବୋଚ୍ଚ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ କରାଯାଇଛି। ତେବେ ଗୋଟେ ଖୁସି ଖବର କହିପାରିବା, ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଆଜି ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ ଦିନ ତାପମାତ୍ରାରେ ବିଭିନ୍ନ ସ୍ଥାନରେ 2ରୁ 3 ଡିଗ୍ରୀ ଯାଏଁ ହ୍ରାସ ହବାର ସମ୍ଭାବନା ଅଛି। ରାଧାଶ୍ୟାମ, ଆପଣ ଜାଣିଥିବେ ଆଗରୁ ବର୍ତ୍ତମାନ ଯଦି କହିବା ଆମେ ଯେଉଁ ଆଇଏମଡି ର ପୂର୍ବ ଆକଳନ, ଯେଉଁ ଆଇଏମଡି ପୂର୍ବ ଆକଳନ କରାଯାଇଥିଲା କି ହିଟ୍ ୱେଭ ଡେ, ଯୋଉ ଚଳିତ ବର୍ଷ ହିଟ୍ ୱେଭ ଡେ ବଢିବ, ନିଶ୍ଚୟ ଆମେ କହିପାରିବା କି ପ୍ରଥମ ସ୍ପେଲରେ 3 ଦିନ, ବର୍ତ୍ତମାନ 5 ଦିନ, ଅର୍ଥାତ୍ ଆମେ କହିପାରିବା କି 8ରୁ ଅଧିକ ଦିନ ଗ୍ରୀଷ୍ମ ପ୍ରଭାବ ଦିନ ସଂଖ୍ୟା ବୃଦ୍ଧି, ଦିନ ସଂଖ୍ୟା ହୋଇଛି 8 ଦିନ। ତେବେ ଆହୁରି 4ରୁ 5 ଦିନ ବୃଦ୍ଧି ହେବ ବୋଲି ଯାହା ଆଗୁଆ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆଜିଠାରୁ କାଳବୈଶାଖୀ ପ୍ରକ୍ରିୟା ପାଇଁ ବାୟୁମଣ୍ଡଳ ମଧ୍ୟ ଉପରି ଭାଗରେ ବାୟୁ ଚଳାଚଳ ସମ୍ପୂର୍ଣ୍ଣ ଅନୁକୂଳ ରହିଛି।
କାଳବୈଶାଖୀ କଣ ସବୁ ଜାଗାରେ ଦେଖିବାକୁ ମିଳିବ କି ସୌମ୍ୟରଞ୍ଜନ? କୋଉ କୋଉ ଜାଗାରେ ସେମିତି କିଛି ସୂଚନା?
ନିଶ୍ଚୟ ଭାବରେ ରାଧାଶ୍ୟାମ, କାଳବୈଶାଖୀ ପ୍ରକ୍ରିୟା ପାଇଁ ଆଜି ବାୟୁମଣ୍ଡଳର ମଧ୍ୟ ଏବଂ ଉପରି ଭାଗରେ ବାୟୁ ଚଳାଚଳ ସହ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏହା ପ୍ରଭାବରେ ବିଜୁଳି ଘଡଘଡି ସହ ପବନ ଏବଂ କିଛି ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ମୁଁ କହିବାକୁ ଚାହିଁବି, ଆପଣ ଯେଉଁଭଳିଆ ଜାଣୁଥିଲେ, ଜାଣିଛନ୍ତି କି ଯେଉଁ ଯେଉଁ ଜିଲ୍ଲାରେ ପ୍ରବଳ ଉତ୍ତାପ୍ତ ହେଇଛି, ଯେଉଁ ଜିଲ୍ଲା ଅଧିକ ତାପମାତ୍ରା ହୋଇଛି, ସେଇ ଜିଲ୍ଲାରେ କାଳବୈଶାଖୀର ପ୍ରଭାବରେ ଖରାରୁ ଆଶ୍ୱସ୍ତି ମିଳିବା, ଖରାରୁ ଟିକେ ରକ୍ଷା ପାଇବେ ଲୋକ। ଆମେ ଦେଖିବା ଅନେକ ଜିଲ୍ଲାକୁ କାଳବୈଶାଖୀ ପାଇଁ ଜାରି କରାଯାଏ। ଜିଲ୍ଲା ଗୁଡ଼ିକ ହେଲା ସୋନପୁର କଥା କୁହନ୍ତୁ, ବୌଦ୍ଧ କଥା କୁହନ୍ତୁ, ନୂଆପଡା କଥା କୁହନ୍ତୁ, ବଲାଙ୍ଗୀର କଥା କୁହନ୍ତୁ, ମୟୂରଭଞ୍ଜ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର।
ରାଜଧାନୀକୁ ନେଇକି ସେମିତି କିଛି ଆଶ୍ୱସ୍ତି ଖବର ରହିଛି କି? ଆପଣ ଯେମିତି କହୁଥିଲେ ଚଳିତ ସିଜନରେ ରାଜଧାନୀ ହେଉଛି ସର୍ବୋଚ୍ଚ ଦିନ ତାପମାତ୍ରା ରେକର୍ଡ 43.8। ରାଜଧାନୀକୁ ନେଇକି ଆଶ୍ୱସ୍ତି ଖବର ରହିଛି, ଅର୍ଥାତ୍ ସେମିତି କିଛି ଗୋଟେ କାଳବୈଶାଖୀର ଚିତ୍ର ଆମେ ଦେଖିବାକୁ ପାଇବା ରାଜଧାନୀ ଟ୍ୱିନ୍ ସିଟି କଥା କୁହନ୍ତୁ, କଟକ ଭୁବନେଶ୍ୱରରେ?
ନିଶ୍ଚୟ ଭାବରେ ପ୍ରିୟ, ଆଉ କିଛି ସମୟରୁ କଟକରେ ହଠାତ୍ ପାଗରେ ପରିବର୍ତ୍ତନ ଆସିଥିଲା, ହଠାତ୍ ପାଗ ମେଘୁଆ ହେଇଯାଇଥିଲା ଏବଂ କିଛି ସ୍ଥାନରେ ସେପଟେ ଯଦି କହିବା ଆମେ 42 ମୌଜା କଥା କୁହନ୍ତୁ କିମ୍ବା ସେକ୍ଟର 6 କଥା କୁହନ୍ତୁ, ଏଇ ଅଞ୍ଚଳରେ କିଛି ପରିମାଣରେ ବର୍ଷା ହୋଇଛି ବୋଲି ଯାହା ଆମ ପାଖେ ଅବଗତ ଅଛି ବା ଯାହା ଆମ ପାଖେ ସୂଚନା ଅଛି। ଭୁବନେଶ୍ୱର ବର୍ତ୍ତମାନ ଯଦି କହିବା ଆମେ, କଟକ ଭୁବନେଶ୍ୱରରେ କାଲି କାଳବୈଶାଖୀର ପ୍ରଭାବରେ ବର୍ଷା ହୋଇପାରେ। ବର୍ତ୍ତମାନ ଯଦି ଦେଖିବା ଆମେ, ବର୍ତ୍ତମାନ ଆଜି ଝାରସୁଗୁଡା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଗଞ୍ଜାମ, ନବରଙ୍ଗପୁର ଏବଂ କେଉଁଝର, ମୟୂରଭଞ୍ଜ, କୋରାପୁଟ ଏଇ ଜିଲ୍ଲା ଗୁଡ଼ିକରେ ଆଜି ବର୍ତ୍ତମାନ ସୁଦ୍ଧା କାଳବୈଶାଖୀର ପ୍ରଭାବରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ପବନର ବେଗ ମଧ୍ୟ 40ରୁ 50 ଅଛି ବୋଲି ଯାହା ଆମ ପାଖେ ସୂଚନା ଅଛି। ତେବେ ଆସନ୍ତାକାଲି କାଳବୈଶାଖୀର ପ୍ରଭାବ ବା ବୈଶାଖୀର ଯୋଉ
ବିଲକୁଲ, କିଛି ଜାଗାରେ ଆମେ ଦେଖୁଛେ କାଳବୈଶାଖୀର ଚିତ୍ର ଏବଂ ଆସନ୍ତାକାଲିଠାରୁ ମଧ୍ୟ ପାଗରେ ହୁଏତ ପରିବର୍ତ୍ତନ ଦେଖିବାକୁ ମିଳିପାରେ, ଏଭଳି କିଛି ପୂର୍ବ ଅନୁମାନ କରୁଛି ପାଣିପାଗ ବିଭାଗ। ଏମିତି ହେଲେ 2ରୁ 3 ଡିଗ୍ରୀ ତାପମାତ୍ରା ଖସିବ ଯଦି କାଳବୈଶାଖୀ ହେଉଛି ଏବଂ 25ରୁ ପୁଣି ହିଟ୍ୱେଭ୍ ବା ଗ୍ରୀଷ୍ମ ପ୍ରବାହ ବଢ଼ିବା ନେଇ ଏଭଳି ଗୋଟେ ଆକଳନ କରୁଛି ପାଣିପାଗ ବିଭାଗ। ଧନ୍ୟବାଦ, ଯୋଡ଼ି ହେଇଥିଲେ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ, ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।